ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ ରୋଚକ ମୋଡ଼ରେ ପହଞ୍ଚିଛି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ପୂର୍ବାହ୍ନ 10ଟାରେ ଝାରସୁଗୁଡ଼ା ସହରସ୍ଥିତ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାଲିରେ ଆସି ମନମୋହନ ସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରୁ ବିଜେଡିର ରାଜ୍ୟସ୍ତରୀୟ ନେତୃବର୍ଗ ଓ ଦଳୀୟ କର୍ମୀଙ୍କ ସହିତ ବିଶାଳ ପଟୁଆରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପରେ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଏହା ହେଉଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତି ଭାବରେ ସ୍ନେହ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ସବୁ ଦେଖିବାକୁ ମିଳିଛି। ହଜାର ହଜାର ମା' ମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଯେଉଁପରି ଭାବରେ ଆଜି ସେମାନେ ସମର୍ଥନ ଦେଖେଇଛନ୍ତି, ଏ ଜିନିଷ ମୁଁ କେବେ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ। ଖୁସି ଅଛି, କିନ୍ତୁ ତା ସହିତ ଆଜି ମୋ ବାପାଙ୍କ ବହୁତ ମନେ ପଡ଼ୁଛି। ଆଜି ଯଦି ସେ ଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ ଲୋକଙ୍କୁ ଦେଖିକି। ଯେତେ ଲୋକ ଆଜି ଏତେ ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଆଉ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରେମ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତ ସେଥିପାଇଁ ଟିକେ ଦୁଃଖ, କିନ୍ତୁ ଖୁସି ବି ଲାଗୁଛି। ବହୁତ ଲୋକମାନେ ଆସିଛନ୍ତି ମୋ ପାଇଁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ବାପାର ଆଶୀର୍ବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେ ଆମ ପଛରେ ଠିଆ ହେଇଛନ୍ତି, ଆଉ ତାଙ୍କ ନେତୃତ୍ୱରେ ଯେମିତି ବାପା ଚାଲୁଥିଲେ, ଆମେ ବି ସେଇ ହିସାବରେ ଚାଲିବୁ। ଆପଣ ଝାରସୁଗୁଡ଼ାର ଲୋକ ନିଜେ ଜବାବ ଦେଇଛନ୍ତି ବିରୋଧୀକୁ, ଆମକୁ ଜବାବ ଦେବା ଦରକାର ନାହିଁ। ଆମେ କଥା କମ୍, କାମ ବେଶୀ କରୁ।
ଦୀପାଳି ଦାସକୁ ଆଶୀର୍ବାଦ ଦେବା ପାଇଁ ଲାଇକେରା, କିର୍ମିରାଠୁ ଆରମ୍ଭ କରି, କୋଲାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳ କୋଣ ଅନୁକୋଣରୁ ମାଉସୀମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଝାରସୁଗୁଡ଼ା ଟାଉନ୍ ଆପଣ ଦେଖୁଥିବେ ଟ୍ରାଫିକ୍ ଜାମ୍।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଉପନିର୍ବାଚନ ଝାରସୁଗୁଡ଼ାରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଦୀପାଳି ଦାସ ଏବଂ ଆପଣମାନେ ଦେଖିଲେ 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ର୍ୟାଲିରେ ସାମିଲ ହେଲେ। ଏତେ ବଡ଼ ଜନସମାଗମ ଏଇଟା ପ୍ରତିଫଳିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି।
ଆମର ମାଲିକ ହେଲେ ଲୋକମାନେ, ଲୋକମାନଙ୍କର ମତକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଲୋକଙ୍କର ସରକାର ହେଉଛି ନବୀନ ସରକାର ଏବଂ ଡେଭଲପମେଣ୍ଟକୁ ନେଇକରି, ବିକାଶକୁ ନେଇକରି ଆମେ ସେହି ମାଲିକମାନଙ୍କ ପାଖକୁ ଯିବୁ, ମାନେ ଲୋକମାନଙ୍କ ପାଖକୁ ଯିବୁ।
ନାଇଁ, ଆମର ଶକ୍ତି ପ୍ରଦର୍ଶନ ନୁହେଁ, ଲୋକଙ୍କ ପ୍ରତି, ଅଞ୍ଚଳ ପ୍ରତି ଆମର ଭକ୍ତି ଅଛି, ତାର ପ୍ରଦର୍ଶନ ଏଇଟା ହେଲା ଆଜି। ଏବଂ ଲୋକଙ୍କର ଭିତରେ, କର୍ମୀଙ୍କର ଭିତରେ, ଭୋଟରଙ୍କ ଭିତରେ, ସର୍ବସାଧାରଣରେ ଆମର ପ୍ରାର୍ଥୀ ଦୀପାଳି ଦାସ ତାଙ୍କର ପ୍ରତି ଅଭୂତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି। ଆମର ଦଳ ପ୍ରତି ଅଭୂତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି।
ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କଲେ। ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ଭାଇମାନେ ତଥା ବୁଦ୍ଧିଜୀବୀ ବୟସ୍କମାନେ ସମସ୍ତେ ସହଯୋଗ କରିଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ତେବେ ଏହି ବିଶାଳ ଶୋଭାଯାତ୍ରା କରି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲା। ଏହି ଯାତ୍ରାରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ସହିତ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ, ବହୁ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।